ପୋଲିସକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରିୟଙ୍କା ଏବଂ ଜଗନ୍ନାଥଙ୍କର ପ୍ରେମ କାହାଣୀରେ ଆଗ ପୁଅକୁ ହତ୍ୟା କରିବାର ଯୋଜନା ରଖିଥିଲା ଜଗନ୍ନାଥ। ଆସନ୍ତୁ ବିସ୍ତାର ଭାବରେ ଜାଣିନେବା ଆଜିର ଏହି ଭିଡ଼ିଓ। ନମସ୍କାର, ମୁଁ ମନୋଜ, ଆପଣ ଦେଖୁଛନ୍ତି ମନୋଜ online solutions ୟୁଟ୍ୟୁବ୍ channel. No pollutions, only on solutions. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିମଟାଙ୍ଗି ହାଉସିଂ ବୋର୍ଡ଼ ମହିଳା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଓରଫ ରିଙ୍କିଙ୍କୁ ହତ୍ୟା କରି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଆତ୍ମହତ୍ୟା କରିବା ଘଟଣାରେ କମିଶନରେଟ୍ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ରିଙ୍କିଙ୍କର 3 ବର୍ଷର ପୁଅକୁ ପ୍ରଥମେ ହତ୍ୟା କରିବାକୁ ଯୋଜନା କରିଥିଲା ଜଗନ୍ନାଥ। ଏହାପରେ ରିଙ୍କିଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବାକୁ ପୂରା ପ୍ରସ୍ତୁତ ହୋଇ ଆସିଥିଲା। ଅଭିଯୁକ୍ତର ହାତଲେଖା ସୁଇସାଇଡ୍ ନୋଟ୍ ଓ ତାକୁ ଜେରା ବେଳେ ଏଭଳି ତଥ୍ୟ ପାଇଛି ପୋଲିସ। ତେବେ ରିଙ୍କିଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିବା ଜଗନ୍ନାଥ 3 ବର୍ଷର ନିଷ୍ପାପ ଶିଶୁପୁତ୍ରକୁ କାହିଁକି ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଥିଲା? ସମ୍ଭବତଃ ସେ ସ୍ତ୍ରୀ ଓ ପୁଅକୁ ମାରି ସ୍ୱାମୀ ରାକେଶଙ୍କ ସଂସାରକୁ ଛାରଖାର କରିଦେବା ପାଇଁ ଯୋଜନା ରଖିଥିଲା। ଏସବୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରେମ ପ୍ରତାରଣାରୁ ଜଗନ୍ନାଥ ପ୍ରତିଶୋଧ ନେବାକୁ ଯାଇ ଏଭଳି କାଣ୍ଡ ଭିଆଇଛି। ଅନ୍ୟପକ୍ଷରେ ପୋଲିସ ଆଜି ଦ୍ୱିତୀୟ ଥର ପାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ହତ୍ୟାକାଣ୍ଡରୁ ପୋଲିସ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିଛି। ରକ୍ତ ଲଗା କିଛି ସାମଗ୍ରୀ, ସିନ୍ଦୁର ଫେରୁଆ, ଅଭିଯୁକ୍ତ ସାଙ୍ଗରେ ଆଣିଥିବା ସାମଗ୍ରୀ ଏବଂ ରକ୍ତଲଗା ସୁଇସାଇଡ୍ ନୋଟ୍କୁ ଜବତ କରି ଫୋରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାଯାଇଛି। ସେଠାରେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଦ୍ୱାରା ସୁଇସାଇଡ୍ ନୋଟ୍କୁ ଯାଞ୍ଚ କରାଯିବ, ଯାହାକି ଅଭିଯୁକ୍ତ ବିରୋଧରେ ବଡ଼ ପ୍ରମାଣ ହେବ। ଏହାଛଡ଼ା ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ରିଙ୍କିଙ୍କ ସ୍ୱାମୀ ରାକେଶଙ୍କୁ କରିଥିବା ହ୍ୱାଟ୍ସଆପ୍ କଲ୍, ପଠାଇଥିବା ଫଟୋ ଓ ଫ୍ୟାମିଲି ଗ୍ରୁପରେ ଛାଡ଼ିଥିବା ହ୍ୱାଟ୍ସଆପ୍ ମେସେଜର ପ୍ରମାଣ ସଂଗ୍ରହ ପାଇଁ ପୋଲିସ ହ୍ୱାଟ୍ସଆପ୍କୁ ଚିଠି ଲେଖିବ ବୋଲି ଜଣାପଡ଼ିଛି। ଆଜି ପାଇଁ ଏତିକି। ପୁଣି ଏହି ହତ୍ୟାକାଣ୍ଡର ଖୁଲାସା ନେଇ ଆସିବ ଏଇ ଆମ ଚ୍ୟାନେଲ୍। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।